କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ପୋଲସରା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିର ବିରୋଧ କରିବା ସହିତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ନିଷ୍ପତ୍ତି କ୍ରମେ 34 ଦଫା ଦାବି ହାସଲ ପାଇଁ ଆଜି ପୋଲସରା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆଜି ଶତାଧିକ ନିର୍ମାଣ ଶ୍ରମିକ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା ପୂର୍ବକ ସ୍ଥାନୀୟ ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ଶ୍ରମିକ ନେତା ଦଣ୍ଡପାଣି ସାମଲ ଏବଂ କୃଷକ ନେତା ତଥା ବରିଷ୍ଠ ଆଇନଜୀବୀ ଗୌରହରି ବିଷୋୟୀ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିର ତୀବ୍ର ସମାଲୋଚନା କରିଛନ୍ତି। ଏହାପରେ ନିର୍ମାଣ ଶ୍ରମିକମାନେ ବିଭିନ୍ନ ପ୍ରକାର ଫ୍ଲାକାର୍ଡ ମାନ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋଗ୍ରାମ ଚାଉଳ ଗହମ ଯୋଗାଇ ଦେବା, ଆୟକର ଦେଉନଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବା, ମନରେଗା ଯୋଜନାରେ ଦୈନିକ 600 ଟଙ୍କା ମଜୁରୀରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା, କରୋନା ଆକ୍ରାନ୍ତଙ୍କ ମାଗଣା ପରୀକ୍ଷା ଓ ଚିକିତ୍ସା କରିବା ଏବଂ ନୂତନ ଶିକ୍ଷାନୀତି ଓ କୃଷି ବିଲ୍ ପ୍ରତ୍ୟାହାର କରି ପ୍ରଭୃତି ରହିଛି। ଆଜି ମଧ୍ୟ ଅଖିଳ ଭାରତ କୃଷକ ସଭା ପୋଲସରା ଆଞ୍ଚଳିକ କମିଟି ପକ୍ଷରୁ ପୋଲସରା ତହସିଲଦାରଙ୍କୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଞ୍ଜନଗରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ ଓଡ଼ିଆ।